48 ନମ୍ବର ୱାର୍ଡରେ ବିଧାୟକ ସୌଭିକ୍ ବିଶ୍ୱାଳଙ୍କ ଦ୍ୱାରା ଦୁଇଟି ପ୍ରକଳ୍ପର ଶିଳାନ୍ୟାସ। କଟକ ମହାନଗର ନିଗମ ଅଧୀନ ଜଗତପୁର 48 ନମ୍ବର ୱାର୍ଡରେ ଦୁଇ ଗୋଟି ପ୍ରକଳ୍ପର ଶୁଭ ଶିଳାନ୍ୟାସ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ୱାର୍ଡ କର୍ପୋରେଟର ନଳିନୀ ବେହେରାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ୍ ବିଶ୍ୱାଳ ଯୋଗଦେଇ ଉଭୟ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏଥିପାଇଁ ମୋଟ 57 ଲକ୍ଷ ଟଙ୍କାର ବ୍ୟୟବରାଦ ରଖାଯାଇଛି। ପ୍ରକଳ୍ପ ମଧ୍ୟରେ ଶିକାରୀପୁର ଗ୍ରାମ ନିକଟ ନିମପୁର ସ୍ମାର୍ଟ ଶ୍ମଶାନ ସମ୍ମୁଖରେ ଖୋଲା ସ୍ଥାନର ଉନ୍ନତିକରଣ ପାଇଁ 30 ଲକ୍ଷ ଟଙ୍କା ଓ ବନଦୁର୍ଗା ମନ୍ଦିର ନିକଟରେ ଗାଧୁଆ ତୁଠ ନିର୍ମାଣ ଏବଂ ଏହାର ପାରିପାର୍ଶ୍ୱିକ ଉନ୍ନତିକରଣ ପାଇଁ 27 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳ ରହିଛି। ଏହି କାର୍ଯ୍ୟକ୍ରମରେ ଅଟକଳ ମହାନଗର ନିଗମ ପକ୍ଷରୁ ନିର୍ବାହୀ ଯନ୍ତ୍ରୀ ସଂଯୁକ୍ତା ସ, କନିଷ୍ଠ ଯନ୍ତ୍ରୀ ଅରୁପ କୁମାର ମାଝୀ, ୱାର୍ଡ ସରକାର ପ୍ରହ୍ଲାଦ ମଲ୍ଲଙ୍କ ସମେତ ସ୍ଥାନୀୟ କର୍ପୋରେଟରଙ୍କ ପ୍ରତିନିଧି ନାଗେଶ୍ୱର ବେହେରା, ଶିକାରୀପୁର ଗ୍ରାମ୍ୟ କମିଟି ସଭାପତି ମହେନ୍ଦ୍ର କୁମାର ମହାନ୍ତି, ସଭାପତି ଧୀରେନ୍ଦ୍ର କୁମାର ମହାନ୍ତି ଓ ସମ୍ପାଦକ ଚିତ୍ତରଞ୍ଜନ ମହାନ୍ତି, ବିଭୂତିଭୂଷଣ ବେହେରା, ରାଜକିଶୋର ଗିରି, କାଳିଙ୍କିକର ମୁଖାର୍ଜୀ, ତାପସ ମହାନ୍ତି, ପ୍ରଦୀପ ପଲେଇ, ମନୋଜ ମାହାନା, କାମପାଳ ଶତପଥୀ, କଲ୍ୟାଣୀ ଭୂୟାଁ ଓ ଐଶ୍ୱର୍ଯ୍ୟ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପାଖାପାଖି 57 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆଜି ଆମେ ତା'ର ଭିତ୍ତିପ୍ରସ୍ତର ସ୍ଥାପନ କଲୁ ୱାର୍ଡ଼ ନମ୍ବର 48ରେ। 48 ନମ୍ବର ୱାର୍ଡ଼ରେ ଗୋଟିଏ ଆମର ଓପେନ୍ ସ୍ପେସ୍ ଡେଭଲପମେଣ୍ଟ ନିୟର ଆମର ଶ୍ମଶାନ କ୍ରିମେଟୋରିୟମ୍ ପାଖରେ ଗୋଟେ ଓପେନ୍ ସ୍ପେସ୍ ଡେଭଲପମେଣ୍ଟ କରାଯାଉଛି। ତା ସହିତ ଆମର ମହାନଦୀରେ ଗୋଟିଏ ପଠା ମଧ୍ୟ ନିର୍ମାଣ କରାଯାଉଛି, ଯେଉଁଥିରେ ତୁଠ, ଯେଉଁଥିରେ ଆମେ ଜନସାଧାରଣମାନେ ଉପକୃତ ହେବେ, ଯେଉଁ ତୁଠରେ ଆମର ମାଆଙ୍କର ମନ୍ଦିର ବି ରହିଛି, ସେଠି ଦୁର୍ଗା ମାଆଙ୍କର ମନ୍ଦିର ରହିଛି ଏବଂ ଦୁଇଟି ୱାର୍ଡ଼ର ଜନସାଧାରଣ ମଧ୍ୟ ଏଇ ତୁଠ ଉପରେ ନିର୍ଭରଶୀଳ। ଯେତେବେଳେ ମାଆଙ୍କର କୌଣସି ପ୍ରକାର ଆମର ଯେତେବେଳେ ପୂଜା ପର୍ବାଣୀ ଆସେ, ମା ମାନେ ବହୁତ ସଂଖ୍ୟାରେ ଏଠି ମଧ୍ୟ କଳସ ଶୋଭାଯାତ୍ରା ଏଇଠୁ ଆରମ୍ଭ ହୋଇଥାଏ। ତ ମାଟି ଅନୁକୂଳ ମଧ୍ୟ ଏଇଠୁ ହୋଇଥାଏ। ତ ନିଶ୍ଚିତ ଭାବରେ ଏଇ କଥାକୁ ଗୁରୁତ୍ୱ ଦେଇ ଦୀର୍ଘଦିନ ଧରିକି ଆମ ଅଞ୍ଚଳର, ଖାସ କରିକି 48 ନମ୍ବର ୱାର୍ଡ଼ର ଜନସାଧାରଣମାନେ, ମୋର ଗୁରୁଜନମାନେ ଏହି ପ୍ରସ୍ତାବଟି ରଖିଥିଲେ ଏଠି ଗୋଟିଏ ତୁଠ ନିର୍ମାଣ କରିବା ପାଇଁ ଏବଂ ଶ୍ମଶାନ ମଧ୍ୟ ରହିଛି ଏହି ଅଞ୍ଚଳରେ। ତ ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ଆଜି ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରୁଛୁ। 2 ମାସ ଭିତରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ଏବଂ ଯିଏ ଏଜେନ୍ସି ମଧ୍ୟ ନେଇଛନ୍ତି, ତାଙ୍କୁ ମଧ୍ୟ ଆମେ କହିଛୁ କୌଣସି ପ୍ରକାର କ୍ୱାଲିଟିରେ କମ୍ପ୍ରମାଇଜ୍ କରିବେ ନାହିଁ ଏବଂ ଯଥା ସମୟ ଭିତରେ ଯେଉଁ ଡେଡ଼ଲାଇନ୍ ଦିଆଯାଇଛି, ଡେଡ଼ଲାଇନ୍ ଭିତରେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ମଧ୍ୟ କୁହାଯାଇଛି।